ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ରାଜ୍ୟ ସରକାର ମୋ ପରିବାର ପକ୍ଷରୁ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମରେ ଉଦ୍ଘାଟନ ଏବଂ ତା ସହିତ ଅନ୍ୟାନ୍ୟ ପଞ୍ଚାୟତରେ ବହୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆଜି ସକାଳ 10 ଘଣ୍ଟା ସମୟରେ ନିଜ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମରେ ମୋ ପରିବାର ପକ୍ଷରୁ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାକୁ ପହଞ୍ଚିଥିଲେ।
ବର୍ତ୍ତମାନ କରୋନାର ଯେଉଁ ମହାମାରୀ ସାରା ବିଶ୍ୱରେ ମାତିଛି ଏବଂ ଲୋକ ଯେଭଳି ଭାବେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ରକ୍ତର ଅଭାବ ରହିଛି। ଏଣୁ ଆମେ ଓଡ଼ିଶା ସରକାର ଯେଉଁ ମୋ ପରିବାର, ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ମାଧ୍ୟମରେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର କରିବା ପାଇଁ ଆମର ପ୍ରିୟ ନେତା ନବୀନ ବାବୁ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଏଠି ଗୋଟେ ରକ୍ତଦାନ ଶିବିର କରୁଛୁ ଏବଂ ଯେହେତୁ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି 50ରୁ ଅଧିକ ନେବା ନାହିଁ, ଆମେ 50 ଜଣ ପାଇଁ ଆଜ୍ଞା ବ୍ୟବସ୍ଥା କରୁଛୁ ଏବଂ ସମସ୍ତେ ରକ୍ତ ଦେବେ 50ଟା ଆମର ୟୁଥ୍ ପିଲା। ଆମେ ଆଶା କରୁ ଏଇ ଯେଉଁ ରକ୍ତଦାନ ଅନ୍ୟମାନଙ୍କ ଜୀବନ ରକ୍ଷା କରିବାରେ ସହଯୋଗ କରିବ।
ଡକ୍ଟର ପାତ୍ରଙ୍କୁ ରାସ୍ତାର ବହୁ ମୋଟର ସାଇକେଲ ଯୋଗେ ଯୁବକମାନେ ପ୍ରଶଂସନ କରି ପଦ୍ମନାଭପୁରକୁ ନେଇଥିଲେ। ପଦ୍ମନାଭପୁର ପହଞ୍ଚି ପ୍ରଥମେ ସ୍ଥାନୀୟ ଏକ ନୂତନ ଭାବେ ତିଆରି ହୋଇଥିବା ପାଠାଗାରକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ। ତୃତୀୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ଉକ୍ତ ଗ୍ରାମର 50 ଜଣ ଯୁବକଙ୍କୁ ନେଇ ରକ୍ତଦାନ କରିଥିଲେ। ଡକ୍ଟର ପାତ୍ର ପଦ୍ମନାଭପୁର ଗ୍ରାମରେ ପହଞ୍ଚିଲା ବେଳେ ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣା ରାଓ ସୁବିଧିଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ମହିଳା, ଯୁବକ ଏବଂ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ବଜାୟ ରଖି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ ନିୟମ ମାନି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ କୃଷ୍ଣା ରାଓ ସୁବିଧି, ସମିତି ସଭ୍ୟ ସୁଶାନ୍ତ ସେଠୀ ଯୋଗ ଦେବା ସହ ପରେ ଡକ୍ଟର ପାତ୍ର ବଡ଼ ଡୁମୁଳା ପଞ୍ଚାୟତ ଅନ୍ତର୍ଗତ ଗ୍ରାମର ପିଇବା ପାଣି ସମସ୍ୟାକୁ ନେଇ 52 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ପାନୀୟ ଯୋଗାଣ ପ୍ରକଳ୍ପର ଭୂମି ପୂଜା କରିଥିଲେ। ବରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିଝୁଡ଼ି ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଏକ କୋଠଘରର ଉଦ୍ଘାଟନ କରିବା ସହିତ ହରିଜନ ସାହି ପାଇଁ ଏକ ଉଦ୍ଦିଷ୍ଟ ଅନ୍ୟ ଏକ କୋଠାଘର ଉଦ୍ଘାଟନ କରିଥିଲେ। ଚୌଧୁର ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ବ୍ଲକ ସଭାପତି ଶ୍ରୀଯୁକ୍ତ ଉଦୟନାଥ ସ୍ୱାଇଁ, ଦିଗପହଣ୍ଡି ଏନ୍ଏଚ୍ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଣିଗ୍ରାହୀ, ବ୍ଲକ ସରପଞ୍ଚ ସଭାପତି ଶ୍ରୀଯୁକ୍ତ କେ ହରିବନ୍ଧୁ ରେଡ୍ଡି, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଦୋରା, ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବିଭୂତି ମହାପାତ୍ର, ଶ୍ରୀଯୁକ୍ତ ରାମକୃଷ୍ଣ ପାଢ଼ୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।